ଅନୁଭୂତି, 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 ଅନୁଭୂତିର ପଦେ ଜୀବନରୁ କିଞ୍ଚିତେ ଗାଇ ଯାଏ ଏ ଲଗନେ। ସେ ଅନୁଭୂତିର କାହାଣୀ ନିଜର କହି ଯାଏ ନିରନ୍ତରେ, କହି ଯାଏ ନିରନ୍ତରେ। ଜୀବନର ସେହି ଅଙ୍କା ବଙ୍କା ପଥେ ଚାଲୁ ଚାଲୁ ଥକି ପଡ଼ିଥିଲି ଯେବେ ପାପର ମୋହରେ ବୁଡ଼ି ରହିଥିଲି, ଡାକ ଶୁଣି ତୁମ ଫେରି ମୁଁ ଆସିଲି। ତୁମର ସେ କ୍ରୁଶ ମହିମା, ତୁମର ସେ କ୍ରୁଶ ମହିମା।
ରେଭରେଣ୍ଡ ନନ୍ଦ, ଆପଣଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ, ଜୀବନରେ ଏପରି କିଛି ଯନ୍ତ୍ରଣାମୟ ମୁହୂର୍ତ୍ତ ଯେଉଁ ସମୟରେ କିଛି ସମୟ ପାଇଁ ଆପଣ ବିଶ୍ୱାସରେ ଦୁର୍ବଳ ହେଇ ପ୍ରଭୁଙ୍କଠୁ ଦୂରେଇ ଯାଇଛନ୍ତି ଅବା ଆହୁରି ପ୍ରଭୁଙ୍କଠାରୁ ନିର୍ଭର କରିଛନ୍ତି, ତାଙ୍କ ସାହାଯ୍ୟ ପାଇଛନ୍ତି?
ଧନ୍ୟବାଦ। ଏଇ ପ୍ରଶ୍ନରେ ଅଲରେଡି ସ୍ୱପ୍ନା କିଛି ଆଲୋକପାତ କରିଛନ୍ତି। କରୋନା ସମୟ ଏ ପ୍ରକାର ଗୋଟିଏ ସମୟ ଥିଲା ଯେତେବେଳେ ଗୋଟେ ରୁମ୍ ଭିତରେ ବନ୍ଦ, କାହା ସହିତ ଦେଖିବା ପାଇଁ ନାହିଁ, କଥା ହେବା ପାଇଁ ନାହିଁ, କେହି ପାଖକୁ ଯିବେନି।
କେହି ଯିବେନି ପାଖକୁ,
ଆଉ ତା ସହିତ ମୋର ସମସ୍ୟା ହେଇଗଲା, ମୁଁ ନିଶ୍ୱାସ ନେବା ମୋର କମିଗଲା, ଆଉ ମୁଁ ବ୍ରିଦିଂ ବହୁତ କଷ୍ଟରେ କରୁଥାଏ, ଆଉ କଥା ମଧ୍ୟ ଅକ୍ସିଜେନ ଲେଭେଲ ବି କମିଗଲା, କଥା ମଧ୍ୟ ମୋର ବନ୍ଦ ହେଇଗଲା।
ଅକ୍ସିଜେନ ଲେଭେଲ ଫଲ୍ କରିଥିବ।
ମୁଁ ଗୋଟେ ଶବ୍ଦ କହିପାରିଲିନି ପ୍ରାୟ ମାସେ ମୋର ମୁହଁରୁ କଥା, 1 month ପର୍ଯ୍ୟନ୍ତ।
One month.
ତେଣୁ ସେଇ ସମୟରେ ଏଇ ଯୋଉ ଯନ୍ତ୍ରଣା, ସେଇଟା ପ୍ରକୃତରେ ବହୁତ କଷ୍ଟଦାୟକ ଥିଲା।
ପେନଫୁଲ, ହଁ, ନିଶ୍ଚୟ।
ଏପରିକି ମୁଁ ଗୋଟେ ମିନିଟ ଛିଡା ହେଇକି ରହିପାରୁନଥିଲି, ଏପରିକି ମୁହଁ ଧୋଇ ପାରୁନଥିଲି। ସେଠି ଗୋଟେ ଚେୟାର ପକେଇକି ବସିକି ମୁହଁ ଧୋଉଥିଲି। ତେଣୁ ଏତେ ଯନ୍ତ୍ରଣା ଭିତରେ ମୁଁ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ କାହିଁକି ଏତେ ଯନ୍ତ୍ରଣା ଦଉଛ? ଏବଂ ଈଶ୍ୱରଙ୍କର ବାକ୍ୟ ପ୍ରଭୁ ମତେ ଜଣେଇଲେ, ଏଣୁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ତୁ କୌଣସି ବିପଦକୁ ଭୟ କରିବୁ ନାହିଁ, କାରଣ ମୁଁ ତୋହର ସହବର୍ତ୍ତୀ।
ଭୟ
ଓ ସେଇ ବାକ୍ୟ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ।
ଜୀବନ୍ତ।
ଏବଂ ସେଇ ବାକ୍ୟ ଯେତେବେଳେ କଥା କହିଲା, ମୁଁ ଆଉ ଚିନ୍ତା କଲିନି, କିନ୍ତୁ ମନରେ ଏଇଟା କହିଲି, ପ୍ରଭୁ କାହିଁକି ଏତେ କଷ୍ଟ? ଆଉ ପ୍ରଭୁ ମତେ ସେଇ ଗୀତ ସଂହିତା 23ର ଦ୍ୱିତୀୟ ଭାଗରେ ଯୋଉ ଲେଖା ଅଛି, ମୋହର ପାଞ୍ଚଣ ଓ ବାଡ଼ି ତତେ ସାନ୍ତ୍ୱନା ଦେବେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ଭଲ ହେଲି, ପ୍ରଭୁ ମତେ ବହୁତ ସୁନ୍ଦର ଭାବରେ ଆରୋଗ୍ୟତା ପାଇବା ପାଇଁ ସାହାଯ୍ୟ କଲେ। କଲା ପରେ ମୁଁ ଅନେକ ଜଣଙ୍କୁ ସାହାଯ୍ୟ କଲି ଯୋଉମାନେ କରୋନାରେ ପୀଡ଼ିତ ହଉଥିଲେ। ସେମାନଙ୍କୁ କାଉନସିଲିଂ କଲି, କହିଲି ଭୟ କରିବାର କିଛି ନାହିଁ, ତୁମେ ସ୍ଥିର ରୁହ, ପ୍ରଭୁ ସାହାଯ୍ୟ କରେ। ମତେ ବି ହେଇଛି। ତେଣୁ ଯୋଉ ଅନୁଭୂତି ମୁଁ ସେୟାର କଲି, ସେଇଥିରେ ମୁଁ ଅନେକ ଜଣଙ୍କୁ ସାହାଯ୍ୟ କରିପାରିଲି। ସେଥିପାଇଁ ପ୍ରଭୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ଏଇ ଯନ୍ତ୍ରଣାଦାୟକ ମୁହୂର୍ତ୍ତ ଆକ୍ଚୁଆଲି ଭାଙ୍ଗିବା ପାଇଁ ନୁହେଁ, ଆହୁରି ଗଢିବା ପାଇଁ ପ୍ରଭୁ ମତେ ଆହୁରି କନେକ୍ଟ।
ପ୍ରଭୁଙ୍କ ସହିତ କନେକ୍ଟ, Very nice. ତେବେ ବର୍ତ୍ତମାନର ଯୁବାପିଢି ଯେଉଁମାନେ ବିବାହ କରିବାକୁ ଯାଉଛନ୍ତି ବା ବୈବାହିକ ଜୀବନ ଆରମ୍ଭ କରିଛନ୍ତି, ଆଉ କାରଣ ଆମେ ଆଜିକାଲିକା ବର୍ତ୍ତମାନ ପରିସ୍ଥିତି ଦେଖିଲେ ଅନେକ ବିବାହ ବିଚ୍ଛେଦ ଘଟୁଛି, ଅନେକ ଭଗ୍ନ ପରିବାର, ସେମାନଙ୍କୁ ଆପଣ କଣ ପରାମର୍ଶ ଦେବେ? ମିସେସ୍ ନନ୍ଦ, ପ୍ରଥମେ ଆପଣ କହନ୍ତୁ। ଝିଅମାନଙ୍କୁ, ଗୋଟେ ଝିଅଟାକୁ ଯେତେବେଳେ ଯିବାକୁ ଯାଉଛି ଗୋଟେ ଅନ୍ୟ ପରିବେଶକୁ, ତାକୁ କଣ ପରାମର୍ଶ ଦେବେ?
ମୋର ନିଜର ଅନୁଭୂତିରୁ ମୁଁ ଏଇଟା କହିପାରିବି ଯେ ଅନେକ ସମୟରେ ଆମମାନଙ୍କୁ ହୁଏତ ଗୋଟେ ପ୍ରଲୋଭନ ଆସିଥାଇପାରେ ଯେ ନିଜର ଫ୍ରିଡମ, ନିଜର ଇଣ୍ଡିଭିଜୁଆଲିଟିକୁ ଆଗ ମାନେ ଇମ୍ପୋର୍ଟାନ୍ସ ଦେବା, ପ୍ରାୟୋରିଟି ଦେବା।
Priority ଦବା।
କିନ୍ତୁ ଯଦି ଆମେ ବିବ୍ଲିକାଲି ଦେଖିବା, ତାହେଲେ ପ୍ରଭୁ କହୁଛନ୍ତି ଯେ ନିଜକୁ ଅସ୍ୱୀକାର କଲେ ହିଁ ପ୍ରଭୁଙ୍କର ଗୌରବ ହୁଏ ଏବଂ ପ୍ରଭୁ ଆଶୀର୍ବାଦ କରନ୍ତି। ତେଣୁ ମୋର ମଧ୍ୟ ଭୁଲ ହେଇଛି ମ୍ୟାରିଡ ଲାଇଫରେ, କାରଣ ମୋର ମନେ ପଡୁଛି ଯେତେବେଳେ ଆମେ ପ୍ରଥମେ ମାନେ ଭୁବନେଶ୍ୱରରେ ଆସିକି ରହିଲୁ, ଆଉ ସେ ମତେ ଟଙ୍କା ବଢେଇଲେ ଯେ ଘର ଚଳେଇବା ପାଇଁ, ଆଉ ସେ ପରିମାଣକୁ ଦେଖିକି ମୁଁ ବହୁତ ବ୍ୟସ୍ତ ହେଇଗଲି, ବିରକ୍ତ ହେଇଗଲି ମଧ୍ୟ। ଆଉ ମୋ ମନେ ଅଛି ଯେ ମୁଁ ଟଙ୍କା ତାଙ୍କୁ ଏମିତି ଫେରେଇ ଦେଲି, ମୁଁ ଏତିକିରେ ଆମେ ଚଳିପାରିବାନି, କାରଣ ମୁଁ କାମ କରୁଥିଲି ଆଉ ହଠାତ୍ ଆଉ କିଛି ନଥିଲା। ସୋ ସେଇ ସବୁ ବିଷୟ ମାଧ୍ୟମରେ ପ୍ରଭୁ ମଧ୍ୟ ମତେ ଶିଖେଇଲେ ଯେ ଅଳ୍ପରେ କେମିତି ଆମେ ଚଳିପାରିବା ଏବଂ ଅଳ୍ପରେ ମଧ୍ୟ ଖୁସି ରହିଲେ, ସନ୍ତୁଷ୍ଟ ରହିଲେ ପ୍ରଭୁ ଯତ୍ନ ନେବେ। ଅନେକ ସମୟରେ ଆମେ ଚେଷ୍ଟା କରୁ ଯେ କେମିତି ଟିକେ ଆଉ ଟିକେ ଏକ୍ସଟ୍ରା ପଇସା ଆସିଯାଉ, ଯେହେତୁ ଆମେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ଅଛୁ। କିନ୍ତୁ ସେ ବହୁତ ମାନେ ସମୟରେ ଆମେ ଦେଖିଲୁ ସେ ସବୁ ବୃଥା। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ପାଖରେ ସମର୍ପିତ କଲେ, ସେ ପ୍ରକୃତରେ ଆମମାନଙ୍କର ମେଷପାଳକ ହେଇକି ସେ କୌଣସି ଅଭାବ ରଖିନାହାନ୍ତି। ଆଉ ସବୁଠୁ ଆନନ୍ଦର ବିଷୟ ଯେତେବେଳେ ନିଜେ ସ୍ୱ ଇଚ୍ଛାରେ ଆମେ ସବମିଟ କରିବା ହଜବେଣ୍ଡ ମାନଙ୍କ ପାଖରେ ଏବଂ ତାଙ୍କର ହେଲ୍ପମେଟ ଯୋଉ କୁହାଯାଉଛି ଯେ ସାହାଯ୍ୟକାରିଣୀ ବୋଲି, ହେଲ୍ପର, ଆଉ ପ୍ରଭୁ ସେଥିରେ ଆଶୀର୍ବାଦ କରନ୍ତି ଏବଂ ସନ୍ତୁଷ୍ଟ ରୁହନ୍ତି। ଆଉ ଏମିତି ନୁହେଁ ଯେ ଆମେ କେବେ ଝଗଡା କରିନୁ, ଆର୍ଗ୍ୟୁମେଣ୍ଟ
ହେଇନି,
କିନ୍ତୁ ଖୁସିର କଥା ଯେ ଆମେ ସବୁବେଳେ ଯେହେତୁ ଗଡ ଫ୍ୟାକ୍ଟର ଅଛନ୍ତି ବୋଲି ସେ ମଧ୍ୟ ନିଜକୁ ସମୀକ୍ଷା କରନ୍ତି ଏବଂ ମୁଁ ମଧ୍ୟ ନିଜକୁ ସମୀକ୍ଷା କରେ, ଏବଂ ସେଥିପାଇଁ ରେକନସିଲିଏସନ ଜଲ୍ଦି ହେଇଯାଏ, କେବେ ବି ମାସ ମାସ ଧରିକି କିଛି ହେଇନି। ଆଉ ଏମିତି ବି ସମୟ ଆସି ସେ ମୋର ମ୍ୟାନେଜର, ଆଉ ଏମିତି ବି କେତେ କେତେଟା ଏରିଆରେ ମୁଁ ତାଙ୍କର ମ୍ୟାନେଜର।
Mutual understanding. Reverend Nanda, ଆପଣ କଣ କହିବେ?
ମୁଁ କହିବା ପାଇଁ ଚାହେଁ, ମ୍ୟାରେଜ ଲାଇଫ ପାଇଁ Bible is the best manual.
କିଛି ପରାମର୍ଶ ଦିଅନ୍ତୁ ଟିକେ।
ବାଇବେଲରେ ଏକ ପରିବାର ଗଠନ ପାଇଁ ଈଶ୍ୱରଙ୍କର ପରିକଳ୍ପନା ପରିଷ୍କାର ଭାବରେ ଲେଖା ହେଇଛି। କାରଣ ପରିବାର ଗଠନ ପ୍ରଥମେ ଈଶ୍ୱର କରିଥିଲେ ଏଦନ ଉଦ୍ୟାନରେ। ଏବଂ ସେଇ ପରିବାର କି ପ୍ରକାରେ ଆଗକୁ ବଢିବ ତାହା ମଧ୍ୟ ପ୍ରଭୁ ପରିଷ୍କାର ଭାବରେ ପ୍ରକାଶ କରିଛନ୍ତି ବାଇବେଲରେ। ଏବଂ ସାଧୁ ପାଉଲ ନୂତନ ନିୟମର ଏଫିସୀୟ 5 ପର୍ବରେ ପରିଷ୍କାର ଭାବରେ ଲେଖୁଛନ୍ତି ଯେ କି ପ୍ରକାର ଜଣେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ରହିବା ଦରକାର।
ସ୍ୱାମୀର କେତେ କର୍ତ୍ତବ୍ୟ, ସ୍ତ୍ରୀର କେତେ କର୍ତ୍ତବ୍ୟ।
ସେଥିରେ ଲେଖା ଅଛି ଯେ ସ୍ୱାମୀ ତୁମେ ସ୍ତ୍ରୀଙ୍କୁ ଯୀଶୁଙ୍କ ପରି ପ୍ରେମ କରିବ। ଆଉ ଯୀଶୁ କେମିତି ପ୍ରେମ କଲେ? ସେ ନିଜର ଜୀବନ ଦେବା ପର୍ଯ୍ୟନ୍ତ ପ୍ରେମ କଲେ। ଏବଂ ସ୍ତ୍ରୀ ତୁମେ ସ୍ୱାମୀଙ୍କୁ ସେଇ ପ୍ରକାର ବଶୀଭୂତା ହୋଇ ରହିବ ଯେପରି ତୁମେ ତାଙ୍କୁ ସମ୍ମାନ କରିବ, ତାଙ୍କର କଥାକୁ ତୁମେ ଗ୍ରହଣ କରିବ। ତେବେ ଏହା ଏକ ପରିପୂରକ ସମ୍ପର୍କ। ତେଣୁ ଆମେ ନିଜର 20 ବର୍ଷର ବୈବାହିକ ଜୀବନର ଅନୁଭୂତିରୁ ଯାହା ଦେଖୁଛୁ, ଯଦି ସ୍ୱାମୀ ସ୍ତ୍ରୀ ତାଙ୍କର କେନ୍ଦ୍ରବିନ୍ଦୁ ଈଶ୍ୱର ହୁଅନ୍ତି, ତାହେଲେ ସେ ପରିବାର ଶାନ୍ତି ଭାବରେ ଚାଲିପାରିବ। ବହୁତ କଷ୍ଟ ଅଛି, କିନ୍ତୁ ଯଦି ସ୍ତ୍ରୀ ଚେଷ୍ଟା କରିବ ମୁଁ ଉପରକୁ ଉଠିବି ଆଉ ତାକୁ ଦବେଇବି, ପ୍ରୋବ୍ଲେମ। ଆଉ ସ୍ୱାମୀ ଯଦି କହିବ ମୁଁ ସ୍ତ୍ରୀକୁ ଦବେଇବି, ମୁଁ ଉପରକୁ ଉଠିବି, ସେଠି ବି ସମସ୍ୟା ଅଛି। କାରଣ ବାଇବେଲ ପରିଷ୍କାର ଭାବରେ କୁହେ ଯେ ପୁରୁଷ ନାରୀ ଭାବରେ ଈଶ୍ୱର ସୃଷ୍ଟି କଲେ, ତେଣୁ ସେମାନଙ୍କୁ ଇକ୍ୱାଲିଟିକୁ ପ୍ରଭୁ ଦେଇଛନ୍ତି, ତଳେ ରଖିବା ପାଇଁ ନୁହେଁ କି ମୁଣ୍ଡରେ ଚଢେଇବା ପାଇଁ ନୁହେଁ। ଆଉ ଯୋଉ ମୁହୂର୍ତ୍ତରେ ଯୁବାପିଢି ଏଇଟାକୁ ଭୁଲି ଯାଆନ୍ତି, ସେତେବେଳେ ହିଁ ପରିବାର ଭାଙ୍ଗି ଯାଇଥାଏ, ଡିଫରେନ୍ସେସ୍ ଆସିଥାଏ, ପରସ୍ପର ମନୋମାଳିନ୍ୟ ଘଟିଥାଏ, କେହି କାହା କଥା ଶୁଣନ୍ତି ନାହିଁ, ଯେ ନିଜ ଇଚ୍ଛାରେ ଯିବା ପାଇଁ ଚେଷ୍ଟା କରନ୍ତି। ତେଣୁ Bible is the best manual for a Christian family or for any family, ପ୍ରତ୍ୟେକ ପରିବାର।
ବହୁତ ସୁନ୍ଦର ପରାମର୍ଶ ଦେଲେ। ତେବେ ଦର୍ଶକ ମାନଙ୍କୁ କିଛି କହିବେ?
ଆଉ ଦର୍ଶକମାନଙ୍କୁ ମୁଁ ଏଇ କଥା କହିବା ପାଇଁ ଚାହେଁ, ଖ୍ରୀଷ୍ଟୀୟ ଜୀବନ ହେଉଛି ଏକ ସଂଘର୍ଷର ଜୀବନ। ଆମ ପ୍ରତ୍ୟେକଙ୍କ ଜୀବନ ହେଉଛି ସଂଘର୍ଷର ଜୀବନ। କିନ୍ତୁ ପ୍ରଭୁ ଯୀଶୁ ପ୍ରତିଜ୍ଞା କରିଛନ୍ତି ଯେ ଦେଖ, ମୁଁ ତୁମ ସହିତରେ ଅଛି ଜୀବନର ଶେଷ ପର୍ଯ୍ୟନ୍ତ, ମୁଁ ତୁମକୁ କେବେ ଛାଡ଼ିବି ନାହିଁ, କେବେ ତ୍ୟାଗ କରିବି ନାହିଁ। ଏବଂ ପ୍ରଭୁ ଯୀଶୁ ଏଇ ବିଷୟ ହିଁ ଆଶା କରନ୍ତି, ଆମେ ଯେପରି ତାଙ୍କୁ ବିଶ୍ୱାସ କରୁ।
ବିଶ୍ୱାସରେ ଟଳମଳ ହେବା ଲୋକ ସେ ଆକ୍ଚୁଆଲି ପ୍ରଭୁଙ୍କର ସାନ୍ନିଧ୍ୟତାକୁ ଲାଭ କରିପାରେ ନାହିଁ। ସେଥିପାଇଁ ଯୀଶୁ ମଧ୍ୟ ଶିଷ୍ୟମାନଙ୍କୁ ଅନେକ ଥର କହିଲେ, ତୁମର ବିଶ୍ୱାସ ନାହିଁ, ତୁମେ ଏତେ ଡରୁଛ। ତ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମ ଜୀବନରେ ଯାହା କିଛି ଆସୁନା କାହିଁକି, ଆମେ ଯଦି ଯୀଶୁଙ୍କୁ ଅନ୍ତର ମଧ୍ୟରେ ବିଶ୍ୱାସ କରିଛୁ, ତାଙ୍କୁ ଯଦି ହୃଦୟରେ ଗ୍ରହଣ କରିଛୁ, ତାହେଲେ ମନେ ରଖିବା ଯୋହନ 1 ପର୍ବ 12 ପଦ ଅନୁଯାୟୀ ଯେ ଆମେ ତାଙ୍କର ସନ୍ତାନ ହେବାର ଅଧିକାର ପାଇଛୁ ଏବଂ ସେଇ ଅଧିକାରରେ ସେ ଆମର ବାପା, ସେ ଆମ ପାଇଁ ଆମଠାରୁ ବେଶୀ ଯତ୍ନଶୀଳ। ଯଦି ଆମ ବାପା ଆମଠାରୁ ଅଧିକ ଆମ ପାଇଁ ଯତ୍ନଶୀଳ ଏବଂ ସେ ଆମକୁ ପ୍ରେମ କରନ୍ତି, ଆମେ ଆଉ ଡରିବା ନାହିଁ, ବିଜୟୀ ଜୀବନ ଯାପନ କରିବା ଏବଂ ଯୀଶୁଙ୍କ ହାତ ଧରିଲେ ହିଁ ଆମେ ବିଜୟୀ ଜୀବନ ଯାପନ କରିପାରିବା।
ମିସେସ୍ ନନ୍ଦ, ଆପଣ କିଛି କହିବେ ଦର୍ଶକ ମାନଙ୍କୁ?
କେବଳ ଗୋଟିଏ ବିଷୟ କହିବା ପାଇଁ ଚାହେଁ ଯେ ଆମେ ସମସ୍ତଙ୍କର ଜନ୍ମ ହେଇଛି, ମୃତ୍ୟୁ ମଧ୍ୟ ନିଶ୍ଚିତ, ଆଉ କେହି କେବେ ଆମେ ପରମାନେଣ୍ଟଲି ରହିବାନି। ତେବେ ଯିବା ଆଗରୁ ଆମେ ଚିନ୍ତା କରିବା ଯେ ଏଇ ଯୋଉ ଗୋଟେ ଜୀବନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାକୁ ଆମେ କି ପ୍ରକାର ବଞ୍ଚୁଛୁ। କାରଣ ସମସ୍ତଙ୍କ ଜୀବନ ନିମନ୍ତେ ଗୋଟେ ଗୋଟେ ଉଦ୍ଦେଶ୍ୟ ରହିଛି, ଈଶ୍ୱରଙ୍କର ଉଦ୍ଦେଶ୍ୟ ରହିଛି। ଆଉ ତେଣୁକରି ସେଇ ଉଦ୍ଦେଶ୍ୟଟାକୁ ଯେତେ ଜଲ୍ଦି ଆମେ ବୁଝିପାରିବା, ଜାଣିପାରିବା ଆଉ ସେଇ ଅନୁସାରେ ଚାଲିଲେ life will be fruitful.
ତେବେ ରେଭରେଣ୍ଡ ନନ୍ଦ, ଆପଣ ବହୁତ ସୁନ୍ଦର ଗୀତ ଗାଆନ୍ତି ବୋଲି ମୁଁ ଜାଣିଛି। ତେବେ ଆମ ଦର୍ଶକମାନଙ୍କୁ ଦିପଦ ଗାଇ ଶୁଣେଇବେ?
ଧନ୍ୟବାଦ। ଏଇ ଗୀତଟି ମୁଁ ରଚନା କଲି ଯେତେବେଳେ ଏଇ କୋଭିଡ ସମୟରେ।
ଆଚ୍ଛା ଆଚ୍ଛା
ଆଉ ଏଇ ଅନୁଭୂତିରୁ ଏଇ ଗୀତଟିକୁ ଲେଖିଲି। ଏହା ହେଉଛି ଏକ ପ୍ରାର୍ଥନାର ଗୀତ, ଯାହାକି ମୋ ଭାଇ ଶ୍ରୀକାନ୍ତ ନନ୍ଦ ତାହା ସ୍ୱର କରିଛନ୍ତି ଏବଂ ଆମେ ତାକୁ ଦୁଇ ଜଣ ଗାଇକି ରେକର୍ଡିଂ କରିକି ଆଉ ଆପଣମାନେ ମୁଁ ଦୁଇ ପଦ ଜଷ୍ଟ ଗାଇବା ପାଇଁ ଚେଷ୍ଟା କରିବି। पुकारूं तुझे पूरे दिल से, सुन ले मेरी पुकार, ओ तारनहार, ओ पालनहार, बिन तेरे हम हैं लाचार, सुन ले दिल की ये पुकार। पुकारूं तुझे पूरे दिल से, सुन ले मेरी पुकार, ओ तारनहार, ओ पालनहार, बिन तेरे हम हैं लाचार, सुन ले दिल की ये पुकार।
ବହୁତ ଧନ୍ୟବାଦ। ଆପଣ ଦୁଇ ଜଣ ଏଇ ଅନୁଭୂତିର ପଦେ କାର୍ଯ୍ୟକ୍ରମକୁ ଆସି ନିଜର ଅନୁଭୂତି ଆମ ସହିତ ବାଣ୍ଟିଥିବାରୁ ଦୁଇ ଜଣଙ୍କୁ ଅଶେଷ ଧନ୍ୟବାଦ।
ବହୁତ ଧନ୍ୟବାଦ ଦିଦି, ଆମମାନଙ୍କୁ ଏ ସୁଯୋଗ ଦେଇଥିବାରୁ। Thank you so much.
Thank
Thank you ସମ୍ପର୍କ ଇଣ୍ଡିଆ, thank you so
ତେବେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ଦୁଇ ଜଣଙ୍କର ଅନୁଭୂତି ଆଜି ଅନେକଙ୍କୁ ନିଶ୍ଚୟ ପ୍ରେରଣା ଦେବ, ଉତ୍ସାହ ଦେବ ଆଉ ଗୋଟେ ନୂତନ ଦିଗ୍ଦର୍ଶନ ଦେବ, ଯେପରି ଭାବରେ ସୁନ୍ଦର ପାରିବାରିକ ଜୀବନ ଯେପରି ସେମାନେ ଲିଡ୍ କରିପାରିବେ। ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଅନ୍ୟ ଅତିଥିମାନଙ୍କ ସହିତ ଆମେ ଆସିବୁ ଆପଣଙ୍କ ନିକଟ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।